ଏଇ ଯେଉଁ କରୋନା ଭାଇରସ୍ ପାଇଁ ବର୍ତ୍ତମାନ ଆମେ ଦେଖିଲୁ, ପୁରା ସାରା ୱାର୍ଲଡ଼ରେ ବହୁତ ଲୋକ ସମ୍ମୁଖୀନ ହଇରାଣ ହେଲେଣି। ତ ଆମର ଓଡ଼ିଶା ବି, ଆମର ବାଣପୁର, ବାଲୁଗାଁ, ଆମ ଚିଲିକା ବ୍ଲକରେ ବି ମାସ୍କର ବହୁତ ମାନେ ଅସୁବିଧା ସକାଶେ ଆମେ କିଛି ନିଜେ ପ୍ରୟାସ କରିଲୁ, ଯେହେତୁ ଆମେ କିଛି ମାସ୍କ କରିକିରି ଆମେ ଲୋକଙ୍କୁ ଯୋଗାଇ ପାରିବୁ। ତ ସେଥିପାଇଁ ଆମର ଆମ ଇନଷ୍ଟିଚ୍ୟୁଟ୍ରେ ମିନିମମ୍ 2000 ପାଖାପାଖି ମାସ୍କ ତିଆରି କରୁଛୁ। ତ ବର୍ତ୍ତମାନ ଆମର 1000 ପାଖାପାଖି ମାସ୍କ ତିଆରି ହେଇସାରିଲାଣି। ତ ଆହୁରି ଚେଷ୍ଟା ଚାଲିଛି, ଆହୁରି 1000 ପାଖାପାଖି ଆମେ କରିବୁ। ଆମେ 2-3 ଦିନ ସମୟ ମାଗିଛୁ। 2-3 ଦିନ ସମୟ ଭିତରେ ଆମେ ପୁରା କମ୍ପ୍ଲିଟ୍ କରିବୁ। କମ୍ପ୍ଲିଟ୍ କରିକି ଆମେ ଏଟାକୁ ମାନେ ବାଣ୍ଟିବାର ସହଯୋଗ ଆମେ ପ୍ରୟାସ କରିଛୁ। ଆଉ
କାହାକୁ କାହାକୁ ବାଣ୍ଟିବେ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ଆମର ଲକ୍ଷ୍ୟ ଅଛି, ପ୍ରଥମ ଲକ୍ଷ୍ୟ ଅଛି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେକେଣ୍ଡ ହେଉଛି ଆମର ପୋଲିସ ଷ୍ଟେସନ, ତାପରେ ହେଉଛି ଆମର ତହସିଲଦାର। ଏମିତି କିଛି ଆମର ଯେଉଁଟା ଲୋକ ମିଳିବା ଦରକାର ସେ ଜାଗାରେ। ଆଉ ତାପରେ ଗୋଟେ ସବୁଠୁ ବହୁତ ଭଲ, ଆମର ଏବେ ବି ଗ୍ରୁପ୍ ବହୁତ ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ମାଧ୍ୟମରେ ଆମେ ଏତିକି ଆଗକୁ ଆଜି ଲୋକଙ୍କୁ ଆମେ ସେବା ପାଇପାରୁଛୁ, ସେବା ବି ଦେଇପାରୁଛୁ।
ଆପଣ ତ ଆଜି ମାସ୍କ ଏତେ ସଂଖ୍ୟା ତିଆରି କରୁଛନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ?
କରୋନା ଭାଇରସ୍ ପୁରା ବିଶ୍ୱରେ ବ୍ୟାପି ଯାଇଛି, ତ ଆମ ବାଣପୁର ସହର ବି ଏଥିରେ ବାଦ ପଡ଼ିନି। ସେଥିପାଇଁ ଆମେ ଭାବିଲୁ, ଆମ ସାର୍ ବି ଆମକୁ ନିଜେ କହିଲେ ଯେ ଆମେ ଲୋକଙ୍କୁ କିଛି ସେବା କରିପାରିବା, ଏହାଦ୍ୱାରା ଲୋକଙ୍କର କେତେ ଜୀବନ ବଞ୍ଚିପାରିବ। ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଲୋକଙ୍କ ସେବା କରିବା ପାଇଁ ବହୁତ ଅଗ୍ରସର ସମସ୍ତେ, ଆମ ପିଲାମାନେ ସମସ୍ତେ। ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ କରିକି ଲୋକଙ୍କୁ ଯୋଗାଇବା।
କେତେ ମାସ୍କ ତିଆରି କରିବା ପାଇଁ ଆପଣ ଟାର୍ଗେଟ୍ ରଖିଛନ୍ତି?
1500 2000 ଭିତରେ କରିବା ପାଇଁ ବହୁତ।
ଏତେ ସଂଖ୍ୟକ ମାସ୍କ ତିଆରି କରିପାରିବେ?
ଚାଲିଛି ଆମର କାମ କରିବା ପାଇଁ, ସେଇ ଚେଷ୍ଟାରେ ଆମେ ଅଛୁ।
ଆଜି ସୁଦ୍ଧା କେତେ ତିଆରି କରିସାରିଲେଣି?
ମ୍ୟାକ୍ସିମମ୍ ହେଇଗଲାଣି ଆମର 1000 ଏବାଉଟ୍, ନିୟର ଏବାଉଟ୍ 1000 ହେଇଗଲାଣି।
ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ମାସ୍କ ଯୋଗେଇଦେବାକୁ ଅଣ୍ଟା ଭିଡ଼ିଛି ବାଣପୁର ସହରର ଅଗ୍ରଣୀ ମହିଳା ସିଲେଇ ତାଲିମ ଅନୁଷ୍ଠାନ ଦୀପକ ଫ୍ୟାସନ ଡିଜାଇନିଂ ସେଣ୍ଟର ଓ ଏବିପି। ବିଗତ 3 ଦିନ ହେଲା ଦିନରାତି ଏକ କରିକି ଲାଗି ପଡ଼ିଛନ୍ତି ଏହି ଅନୁଷ୍ଠାନର ପାଖାପାଖି 20 ମହିଳା ଛାତ୍ରଛାତ୍ରୀ ମାସ୍କ ତିଆରି କରିବାରେ। ପ୍ରାୟ 1500 ମାସ୍କ ତିଆରି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଓ ଆଗାମୀ 2 ଦିନ ମଧ୍ୟରେ ଏବିପିର ସହଯୋଗରେ ଏହାକୁ ବାଣପୁର ଅଞ୍ଚଳରେ ମାଗଣାରେ ବିତରଣ କରାଯିବ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ଦୀପକ ପରିଡ଼ା ଓ ଏବିପି ଖୋର୍ଦ୍ଧା ଜିଲ୍ଲା ସହ ପ୍ରମୁଖ ସୀତାରାମ ଅଗ୍ରୱାଲ ସୂଚନା ଦେଇଛନ୍ତି। ବାଲୁଗାଁରୁ ମନୋଜ କୁମାର ପଲାଇଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।